ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ ଶେଷ ତାରିଖ, ସଂଖ୍ୟା ଗଣିତ କ'ଣ ରହିଛି, ନିର୍ବାଚନ ଜିତିବା ପାଇଁ କାହା ପାଖରେ କେତେ ସଂଖ୍ୟା ରହିଛି ଏବଂ ଗଣିତ କ'ଣ କହୁଛି, ଏ ବାବଦରେ ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ମୌସୁମୀ ଯୋଡ଼ି ହୋଇଛନ୍ତି। ମୌସୁମୀ, କ'ଣ ସଂଖ୍ୟା ଗଣିତ ରହିଛି, କ'ଣ ଡାଟା ମାଧ୍ୟମରେ ଦେଖିବାକୁ ଚାହିଁବେ?
ବିଲକୁଲ, ଉପରାଷ୍ଟ୍ରପତି ନିର୍ବାଚନରେ ଦୁଇ ଦକ୍ଷିଣ ଭାରତୀୟଙ୍କ ଭିତରେ ଟକ୍କର। ଯେମିତିକି ଆମେ ଦେଖିଲେ କି ଏନଡିଏ ପ୍ରାର୍ଥୀଙ୍କ କଥା କୁହନ୍ତୁ ବା ଇଣ୍ଡିଆ ମେଣ୍ଟର ପ୍ରାର୍ଥୀଙ୍କ କଥା କୁହନ୍ତୁ, ଇଏ ଦୁଇ ଦକ୍ଷିଣ ଭାରତୀୟ ରହିଛନ୍ତି, ଏମାନଙ୍କ ଭିତରେ ଟକ୍କର ହେବା ପାଇଁ ଯାଉଛି। ଯାହା ଶବନମ ଆମକୁ ସୂଚନା ଦେଉଥିଲେ ମୋନିକା, ଯେ ଇଏ ଗୋଟେ ପ୍ରକାର ନିଶ୍ଚିତ ଅଛି। ସଂଖ୍ୟା ଖେଳ ଯଦି ଦେଖିବା, ଏନଡିଏ ପାଇଁ କୌଣସି ସମସ୍ୟା ନାହିଁ ଉପରାଷ୍ଟ୍ରପତି ନିର୍ବାଚନ ଜିତିବା ପାଇଁ। କିନ୍ତୁ ଆମେ ଦେଖୁଛନ୍ତି କି ଇଣ୍ଡିଆ ଆଞ୍ଚଳିକ ଦଳଙ୍କ ସହଯୋଗ ଲୋଡ଼ୁଛନ୍ତି, ଅନ୍ୟପଟେ ଇଣ୍ଡିଆ ମେଣ୍ଟ ବି ଗୋଟେ ବହୁତ ବଡ଼ ଫ୍ୟାକ୍ଟର ସହିତ ଆଗକୁ ଆସିଛନ୍ତି, ମୁକାବିଲା କରୁଛନ୍ତି, ପ୍ରାର୍ଥୀ ଦେଇଛନ୍ତି, ନାମାଙ୍କନ ହୁଏତ ଆଜି ଭରିବେ ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ। ଏବଂ ଯାହା ଆମକୁ ସୂଚନା ଦେଉଥିଲେ ମୋନିକା, ଟିକେ ତାରି ଆଧାରରେ ଆମେ ଦେଖିଦେବା କି ପୁରା ନମ୍ବର କ'ଣ ରହିଛି। ଯଦି ସଂଖ୍ୟା ଗଣିତ ଉପରାଷ୍ଟ୍ରପତି ନିର୍ବାଚନରେ ଆମେ ପକେଇବା, ତାହେଲେ ମୋଟ ସଂଖ୍ୟା ହେଉଛି ସଂସଦର 782, 782 ହେଉଛି ମୋଟ ସଂସଦ ଯେଉଁ ସଦସ୍ୟମାନେ ଅଛନ୍ତି ସାଂସଦଙ୍କ ସଂଖ୍ୟା। ଏବଂ ମ୍ୟାଜିକ୍ ନମ୍ବର ଆମକୁ ଦରକାର ଏଠି 392। ମାନେ ଯଦି ଜିତିବା ପାଇଁ ଇଣ୍ଡିଆ ମେଣ୍ଟ କଥା କୁହନ୍ତୁ ବା ଇଣ୍ଡି ମେଣ୍ଟ କଥା କୁହନ୍ତୁ, ଏନଡିଏ ମେଣ୍ଟ ବା ଇଣ୍ଡିଆ ମେଣ୍ଟ କଥା କୁହନ୍ତୁ, 392 ତାଙ୍କୁ ଦରକାର ମ୍ୟାଜିକ୍ ନମ୍ବର। ଏବଂ ସଂଖ୍ୟା ଯଦି ଆମେ ଦେଖିବା, ଲୋକସଭାରେ ବର୍ତ୍ତମାନ ସଂଖ୍ୟା ରହିଛି ଏନଡିଏର 293 ରହୁଛି ଲୋକସଭାରେ ସଦସ୍ୟଙ୍କ ସଂଖ୍ୟା, ଏବଂ ରାଜ୍ୟସଭାରେ ଏନଡିଏ ପାଖରେ ରହୁଛି 134 ସଦସ୍ୟଙ୍କର ସହମତି ରହୁଛି। ଏବଂ ସେହି ଅନୁସାରେ ଇଣ୍ଡିଆ ମେଣ୍ଟ କଥା ଯଦି କହିବା, ତାହେଲେ ଲୋକସଭାରେ 249 ହେଉଛି ଏମାନଙ୍କ ସଂଖ୍ୟା ଏବଂ ରାଜ୍ୟସଭାରେ ଏମାନଙ୍କ ସଂଖ୍ୟା ହେଉଛି 106। ମାନେ ସରକାରଙ୍କ ବିପକ୍ଷରେ 355 ରହୁଛି, ସରକାରଙ୍କ ସପକ୍ଷରେ 427 ମତଦାନ ରହିବ ବା ଭୋଟ ରହିବ। ତେଣୁ ଏଠି ବହୁତ ସହଜରେ ଆମେ ଅନୁମାନ କରିପାରିବା, ଯଦି ମ୍ୟାଜିକ୍ ନମ୍ବର ହେଉଛି 392 ବା 392, ତାହେଲେ ପଲ୍ଲା କାହାର ଭାରି ଅଛି ଆମେ ଏଇ ଦୁଇଟି ଜାଗାରୁ ଜାଣିପାରିବା। କାହିଁକିନା ଏନଡିଏ ପାଖରେ 427, ମାନେ ସରକାରଙ୍କ ସପକ୍ଷରେ 427 ଖଣ୍ଡ ରହୁଛି ଭୋଟ ଏବଂ ସରକାରଙ୍କ ବିପକ୍ଷରେ 355। ଏଠି ସ୍ପଷ୍ଟ ଆମେ ଇଏ ଅଙ୍କ ଖେଳରୁ ଜାଣିପାରିବା ଯେ ଏନଡିଏ ପାଖରେ ଏବେ ବି ଏନଡିଏର ପଲ୍ଲା ଭାରି ରହିଛି, କାହାର ସହଯୋଗ ବିଶେଷ ଦରକାର ପଡ଼ିବ ନାହିଁ। କିନ୍ତୁ ତେବେ ବି ଯେଉଁ ଆଞ୍ଚଳିକ ଦଳଙ୍କ ଠାରୁ ସହଯୋଗ କାମନା କରୁଛନ୍ତି ବା ଆଞ୍ଚଳିକ ଦଳଙ୍କ ଠାରୁ ସହଯୋଗ ଚାହିଁଛନ୍ତି, ବିଜେଡି ବି ସେଥିରେ ସାମିଲ ରହିଛି। ତେଣୁ ଆଞ୍ଚଳିକ ଦଳମାନଙ୍କୁ ସାଙ୍ଗରେ ନେଇକି ଏନଡିଏ ମେଣ୍ଟ ଯିବା ପାଇଁ ଚାହୁଁଛି। କିନ୍ତୁ ତାରି ଭିତରେ ଆମେ ଯଦି ଦେଖିବା, ଏଠି ଗୋଟେ କ୍ରୁସିଆଲ ଯଦି କହିବା ଆମେ ଭୂମିକା ରହିବ ଟିଡିପିର। ଯଦି କ୍ରସ୍ ଭୋଟିଂ ଟିଡିପି ତରଫରୁ କରାଯାଉଛି, ତାହେଲେ ହୁଏତ କିଛି ଚେଞ୍ଜ ହେଇପାରେ ବୋଲି କୁହାଯାଉଛି। ଚନ୍ଦ୍ରବାବୁ ନାଇଡୁ କିଛି ଦିନ ହେଲା ଯେଉଁଭଳି ଭାବରେ ତାଙ୍କର ମତ ବଦଳାଉଛନ୍ତି ବା କୁହାଯାଉଛି କି ଏନଡିଏ ମେଣ୍ଟ ବିପକ୍ଷରେ ଯେତିକି କହୁଛନ୍ତି, ହୁଏତ କ୍ରସ୍ ଭୋଟିଂର ଟିକେ ସମ୍ଭାବନା ରହୁଛି। ଆମେ ଟିକେ ପ୍ରାର୍ଥୀଙ୍କ ପାଖକୁ ବି ମୋନିକା ଆସିବା। ପ୍ରାର୍ଥୀଙ୍କ କଥା ଯଦି କହିବା, ସିପି ରାଧାକୃଷ୍ଣନ ଯିଏକି ଏନଡିଏର ପ୍ରାର୍ଥୀ ହେଉଛନ୍ତି, ଜନ୍ମ ତାଙ୍କର ହେଉଛି, ଯାହା ସୂଚନା ରହିଛି, ତାଙ୍କର ଜନ୍ମ ହେଉଛି 20 ଅକ୍ଟୋବର 1957, ଘର ହେଉଛି ତାଙ୍କର ତାମିଲନାଡୁ। ଏବଂ ଶିକ୍ଷାଗତ ଯୋଗ୍ୟତାକୁ ବି ଆସିବା। ଶିକ୍ଷାଗତ ଯୋଗ୍ୟତା ହେଉଛି ବିବିଏ କରିଛନ୍ତି ବିଜନେସ୍ ଆଡମିନିଷ୍ଟ୍ରେସନରେ। ଏବଂ ଇଏ ନିଶ୍ଚିତ ଭାବରେ ଯଦି ଆମେ କ୍ୱାଲିଫିକେସନ କଥା କହିବା, ଅଭିଜ୍ଞତା କଥା କହିବା, ସିପି ରାଧାକୃଷ୍ଣନ ଗୋଟେ ପରଫେକ୍ଟ ପ୍ରାର୍ଥୀ ଆମେ କହିପାରିବା ଏନଡିଏ ଯାହାକୁ କି ଡିସାଇଡ୍ କରିଛି ନିଜର ପ୍ରାର୍ଥୀ କରିବା ପାଇଁ। 1996ରେ ତାମିଲନାଡୁ ବିଜେପି ସମ୍ପାଦକ ଭାବରେ ସେ ତାଙ୍କର କାର୍ଯ୍ୟ ତୁଲେଇଛନ୍ତି। ଗୋଟେ ଲମ୍ବା ସମୟର ରାଜନୈତିକ କ୍ୟାରିୟର ତାଙ୍କର ରହିଛି ସିପି ରାଧାକୃଷ୍ଣନଙ୍କର। 1998ରୁ 1999 କୋଏମ୍ବାଟୁର ସାଂସଦ ଭାବେ ମଧ୍ୟ ସେ ତାଙ୍କର କାର୍ଯ୍ୟ ତୁଲାଇଛନ୍ତି। ତେଣୁ ଲମ୍ବା ସମୟର ଅଭିଜ୍ଞତାକୁ ଏଠି କ୍ୟାଶ କରିବା ପାଇଁ ଚେଷ୍ଟା କରୁଛନ୍ତି। 2004 ଏବଂ 2007 ତାମିଲନାଡୁ ବିଜେପି ସଭାପତି ଭାବେ ବି ସେ କାର୍ଯ୍ୟ କରିଛନ୍ତି। ଏବଂ ବର୍ତ୍ତମାନ ତ ନିଶ୍ଚିତ ଭାବେ ରାଜ୍ୟପାଳର ଭୂମିକା ବା ଦାୟିତ୍ୱ ତୁଲାଇଛନ୍ତି, ମହାରାଷ୍ଟ୍ରର ରହିଥିଲେ। ଏବଂ 2016ରୁ 2020 କଏର ବୋର୍ଡ ଯେଉଁ ରହିଛି ତାର ଅଧ୍ୟକ୍ଷ ଦାୟିତ୍ୱ ବି ତୁଲେଇଛନ୍ତି। ଯେମିତିକି ଆପଣଙ୍କୁ କହିଲି କି ଲମ୍ବା ସମୟର ଗୋଟେ ରାଜନୈତିକ କ୍ୟାରିୟର ତାଙ୍କର ରହିଛି। ଇଏ ହେଉଛନ୍ତି ଏନଡିଏର ପ୍ରାର୍ଥୀ ସିପି ରାଧାକୃଷ୍ଣନ। ଆମେ ଆସିବା ଇଣ୍ଡିଆ ମେଣ୍ଟର ଯିଏ ପ୍ରାର୍ଥୀ ରହିଛନ୍ତି ତାଙ୍କର କ୍ୟାରିୟର ଉପରେ ଟିକେ ନଜର ପକାଇବା। ବି ସୁଦର୍ଶନ ରେଡ୍ଡି ହେଉଛନ୍ତି ଇଣ୍ଡିଆ ବ୍ଲକର ତାଙ୍କର ପ୍ରାର୍ଥୀ, ମାନେ ଉପରାଷ୍ଟ୍ରପତି ପ୍ରାର୍ଥୀ। ଜନ୍ମ 8 ଜୁଲାଇ 1948, ଇଏ ହେଉଛି ତାଙ୍କର ଜନ୍ମ ସମୟ। ଆମେ ଅଭିଜ୍ଞତା ଦୃଷ୍ଟିରୁ ବି ଯଦି କହିବା, ଇଏ ବି ଖୁବ୍ ଭାରି ଗୋଟେ ବଡ଼ ବ୍ୟକ୍ତିତ୍ୱ। ଘର ହେଉଛି ଚିତ୍ତୁର ଜିଲ୍ଲା, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ଚିତ୍ତୁର ଜିଲ୍ଲାରେ ଇଏ ଜନ୍ମଗ୍ରହଣ କରିଛନ୍ତି, ତାଙ୍କର ପୈତୃକ ଘର ସେଠାରେ ରହିଛି। ଶିକ୍ଷାଗତ ଯୋଗ୍ୟତାକୁ ଆସିବା, ବିଏ ଏଲ୍ଏଲ୍ଏମ୍ କରିଛନ୍ତି ଏବଂ ଗୋଟେ କ୍ୟାରିୟର ବି ତାଙ୍କର ଯଦି ଆମେ କହିବା ରାଜନୈତିକ ସହିତ ତାଙ୍କର ପ୍ରଫେସନାଲ କ୍ୟାରିୟର ବି ଖୁବ୍ ଲମ୍ବା ସମୟରେ ରହିଥିଲା। ଏବଂ 1971ରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟରେ ଓକିଲାତି ସେ ଆରମ୍ଭ କରିଥିଲେ, ମାନେ ଓକିଲାତି ପ୍ରଫେସନରେ ରହିଥିଲେ କିନ୍ତୁ ରାଜନୀତିରେ ରୁଚି ରଖୁଥିଲେ। ତେଣୁ ଗୋଟେ ଲମ୍ବା ସମୟର ରାଜନୈତିକ କ୍ୟାରିୟର ବି ରହିଛି। 1988ରେ ଆନ୍ଧ୍ରପ୍ରଦେଶର ଆଡଭୋକେଟ୍ ଜେନେରାଲ ନିଯୁକ୍ତ ହୋଇଥିଲେ, ଯାହାଙ୍କୁ କି ବି ସୁଦର୍ଶନ ରେଡ୍ଡି, ଯାହାଙ୍କୁ କି ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ କରିଛି, ଖୁବ୍ ଭାବିଚିନ୍ତି କରିଛି, କାହିଁକିନା ଇଏ ଦୁଇ ଦକ୍ଷିଣ ଭାରତୀୟ ଏବେ ମୁହାଁମୁହିଁ ସ୍ଥିତିରେ ରହିଛନ୍ତି ଏବଂ ପରସ୍ପରକୁ ଟକ୍କର ଦେବେ। 1995ରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟରେ ବିଚାରପତି ଭାବେ କାମ କରିଛନ୍ତି।
ମାନେ ନ୍ୟାୟିକ ପାଠ ଖୁବ୍ ଭଲ ଭାବରେ ପଢ଼ିଛନ୍ତି, ବଡ଼ ବଡ଼ ପଦପଦବୀରେ ରହିଛନ୍ତି। ଯଦି ଆମେ ତାଙ୍କର କ୍ୱାଲିଫିକେସନ କଥା କହିବା, 2005ରେ ଗୁଆହାଟୀ ହାଇକୋର୍ଟରେ ମୁଖ୍ୟ ବିଚାରପତି ଭାବେ ମଧ୍ୟ ସେ ଦାୟିତ୍ୱ ତୁଲେଇଛନ୍ତି। ତେଣୁ ତାଙ୍କର ଅଭିଜ୍ଞତାକୁ ନିଶ୍ଚିତ ଭାବରେ କାମରେ ଲଗାଇବା ପାଇଁ ଚାହିଁଛି ଇଣ୍ଡିଆ ମେଣ୍ଟ। 2007ରେ ସୁପ୍ରିମକୋର୍ଟ ବିଚାରପତି ଭାବେ ସେ ତାଙ୍କର ଦାୟିତ୍ୱ ନିର୍ବାହ କରିଛନ୍ତି ଏବଂ ବର୍ତ୍ତମାନ 2011ରେ ଅବସର ନେଇଛନ୍ତି। ଏବଂ ଯାହା ସୂଚନା ରହୁଛି କି ଯଦି ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଯଦି କିଛି ପରିବର୍ତ୍ତନ ହୁଏ, ତାହେଲେ ତାଙ୍କ ଉପରେ ବି ଯେଉଁ ଭରସା କରିଛି ଇଣ୍ଡିଆ ମେଣ୍ଟ, ଜଣେ ପ୍ରାର୍ଥୀ ହିସାବରେ ଖୁବ୍ ଭାରି ରହିଛି ଆଙ୍କର ପଲ୍ଲା ବି। ମାନେ ଆପଣ ଏନଡିଏ ମେଣ୍ଟର ପ୍ରାର୍ଥୀଙ୍କ କଥା କୁହନ୍ତୁ ବା ଇଣ୍ଡିଆ ମେଣ୍ଟର ପ୍ରାର୍ଥୀଙ୍କ କଥା କୁହନ୍ତୁ, ଆପଣଙ୍କୁ ଆମେ ଉଭୟଙ୍କର ପୁରା ଏଜୁକେସନାଲ କ୍ୱାଲିଫିକେସନ କଥା କୁହନ୍ତୁ, ତାଙ୍କର ରାଜନୈତିକ କ୍ୟାରିୟର କଥା କୁହନ୍ତୁ, ଇଏ ସବୁକୁ ଆମେ ଦେଖେଇଲୁ। ସେଇଥିରୁ ଆପଣ ଅନୁମାନ କରିପାରୁଥିବେ। ସଂଖ୍ୟା କଥା କିଛି ଅଲଗା କହୁଛି, ମାନେ ଇଣ୍ଡିଆ ମେଣ୍ଟର ପଲ୍ଲା ଭାରି ରହିଛି, କିନ୍ତୁ ଯଦି କ୍ରସ୍ ଭୋଟିଂ ହେଉଛି ତାହେଲେ ହୁଏତ ବିରୋଧୀଙ୍କ ସପକ୍ଷରେ ବା ଇଣ୍ଡିଆ ମେଣ୍ଟ ସପକ୍ଷରେ ହୁଏତ କିଛି ଯାଇପାରେ ବା ପଲ୍ଲା ତାଙ୍କର ବି ଭାରି ହେଇଯାଇପାରେ। ସବୁ ନିର୍ଭର କରୁଛି ନିର୍ବାଚନ ଏବଂ ମତଗଣନା ସମୟରେ କ'ଣ ନିଷ୍କର୍ଷ ସାମ୍ନାକୁ ଆସୁଛି। ମନିକା।
ନିଶ୍ଚିନ୍ତ ଭାବରେ ମୌସୁମୀ, ତମାମ ସୂଚନା ଆଲୋଚନା ଆପଣ ଯେଉଁଭଳି ଭାବରେ ଦେଉଥିଲେ, ଗୋଟେ ପ୍ରକାର ସାଉଥକୁ ଫୋକସ୍ କରାଯାଇଛି ଏବଂ ନିର୍ବାଚନ ଯେହେତୁ ଆଗକୁ ରହିଛି, ସେଥିପାଇଁ ଦୁଇ ଦଳ ଯଦି ଦେଖିବା ଗୋଟେ ଫୋକସ୍ କରିଛନ୍ତି ଯେ କେମିତି ବାଜିମାତ କରିହେବ ନିର୍ବାଚନରେ, କେମିତି କ୍ୟାଣ୍ଡିଡେଟ୍ ଦେଇକି ଗୋଟେ ଭୋଟରଙ୍କୁ ଆକୃଷ୍ଟ କରିହେବ, ସେଥିପାଇଁ ଗୋଟେ ବଡ଼ ଫୋକସ୍ କରାଯାଇଛି। ଏନଡିଏ ତରଫରୁ ଏବଂ ଇଣ୍ଡିଆ ବ୍ଲକ ତରଫରୁ ତମାମ ପ୍ରଚେଷ୍ଟା କରାଯାଇଛି। କିନ୍ତୁ ପଲ୍ଲା ଯଦିଓ ଏନଡିଏରେ ଭାରି ରହୁଛି, କିନ୍ତୁ ବାଜିମାତ ଯିଏ ବି କରୁଥାଉ ନା କାହିଁକି, ପ୍ରତିଦ୍ୱନ୍ଦ୍ୱୀ ବି କିଛି କମ୍ ନୁହଁ, ତାହା ବି ଦର୍ଶାଇବାକୁ ଚେଷ୍ଟା କରାଯାଇଛି। ତେଣୁ ଏଭଳି ପରିସ୍ଥିତିରେ ଯଦି ଦେଖିବା, ଉପରାଷ୍ଟ୍ରପତି ନିର୍ବାଚନ ଗୋଟେ ରୋଚକ ମୋଡ଼ରେ ନିଶ୍ଚିତ ଭାବରେ ହେବ ଏବଂ ୟା ଭିତରେ ବଡ଼ କଥା ହେଉଛି ଯେ ଫ୍ୟାକ୍ଟର ଯାହା ବି ହୋଇଥାଉ ନା କାହିଁକି, କୋଉ କୋଉ ରାଜନୈତିକ ଦଳ ବର୍ତ୍ତମାନ ସମର୍ଥନ କରୁଛନ୍ତି ଏବଂ ବିଜେଡିର ଷ୍ଟାଣ୍ଡ କ'ଣ ରହୁଛି? କାରଣ ବିଜେଡି ସବୁବେଳେ ଗୋଟେ ପ୍ରକାର ଯଦି ନିରପେକ୍ଷତା ସହିତ ରୁହେ ଏବଂ ସେ ସମଦୂରତା ମେଣ୍ଟେନ୍ କରେ, ଅନେକ କ୍ଷେତ୍ରରେ ଆମେ ଦେଖିଛେ ସମର୍ଥନ କରିଛି। କିନ୍ତୁ ଏଥର କ'ଣ ରହୁଛି ବିଜେଡିର ଷ୍ଟାଣ୍ଡ ବା ଦଳ ତରଫରୁ କିଛି ହ୍ୱିପ୍ ଜାରି କରାଯାଉଛି କି, ତାକୁ କେତେ ଫଲୋ କରୁଛନ୍ତି, ତା ଉପରେ ନିଶ୍ଚିତ ଭାବରେ ନଜର ରହିବ।